ଆଜିର ଏକ ସୁନ୍ଦର ଉପସ୍ଥାପନା ସହ ମୁଁ ମୋର ପିଲାମାନଙ୍କୁ ସ୍ୱାଗତ ଜଣାଉଛି। ଠିକ୍ ଅଛି ମୋର ପିଲାମାନେ, ତ ମୁଁ ସର୍ବପ୍ରଥମେ କହି ରଖିବି ନା, ପ୍ରଥମେ ମୋର ପିଲାମାନଙ୍କ ମନରେ ଥିବା ପ୍ରତିଟି ଡାଉଟକୁ ଦୂର କରିବା ପାଇଁ ମୁଁ ସେମାନଙ୍କ ସହ ସଦା ସର୍ବଦା ଯୋଡ଼ି ହେଇକି ରହିଛି। ତ ଆମକୁ ସେ ଡାଉଟକୁ ଦୂର କଲେ ତ ଆମେ ସବୁ କିଛି ସହଜ ଉପାୟରେ କରିପାରିବା। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା ଆଜି ଗ ସା ଗୁ। ଠିକ୍ ଅଛି, ଗ ସା ଗୁ ୟାନି ୟାକୁ ବି ମୁଁ କହିପାରିବି HCF, ଠିକ୍ ଅଛି, ବା GCD ବା GCM। ଠିକ୍ ଅଛି ମୋର ପିଲାମାନେ, ତ ଦେଖନ୍ତୁ ମୁଁ କ'ଣ ଲେଖିଲି ନା ଗ ସା ଗୁ, ଗ ସା ଗୁ ଏବଂ ତାର ଇଂରାଜୀ ଟର୍ମ HCF, GCD ଏବଂ GCM। ଠିକ୍ ଅଛି, ତ ଏ ପ୍ରତ୍ୟେକଟି ଟର୍ମକୁ ଆମେ ଭଲ ଭାବରେ ବୁଝିବା ଏବଂ ତାପରେ ଗ ସା ଗୁ ରିଲେଟେଡ୍ ପ୍ରତ୍ୟେକଟି ୱାର୍ଡକୁ ବା ପ୍ରତ୍ୟେକଟି ସ୍ତରରେ ତାକୁ ସରଳୀକୃତ କରିବା। ଠିକ୍ ଅଛି ମୋର ପିଲାମାନେ, ତ ଦେଖ ନା ଗ ସା ଗୁ ୟାନି ଗ ସା ଗୁ କାହାକୁ କୁହାଯାଇଥାଏ? ଠିକ୍ ଅଛି, ତ ଦେଖ ଗରେ ଆସୁଛି ଗରିଷ୍ଠ। କ'ଣ ନା ଗରିଷ୍ଠ ମାନେ ବଡ଼, ଶୁଦ୍ଧ ବା ମୋର କୁନି କୁନି ପିଲାମାନଙ୍କ ପାଇଁ ସେମାନେ ଗରିଷ୍ଠ ୟାନି ବଡ଼ ସେମାନେ କହିପାରିବେ। ସା ମାନେ ହେଉଛି ସାଧାରଣ, ସା ହେଉଛି ସାଧାରଣ, ଗୁ ହେଉଛି, ତ ଏଇ ଗୁ ହେଉଛି ହିଁ ଏଇ ଗୁ ୟାନି ଗୁଣନୀୟକ। ତ ଏଇଠି ଏଇ ଗୁଣନୀୟକ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତ ଆମେ ପୂର୍ବରୁ ପଢ଼ି ସାରିଛନ୍ତି ଗୁଣନୀୟକ ବିଷୟରେ, ଫ୍ୟାକ୍ଟର ବିଷୟରେ ଆମେ ପଢ଼ି ସାରିଛନ୍ତି। ଯଦି ବି ମୋର ପିଲାମାନଙ୍କର କିଛି ଡାଉଟ୍ସ ରହୁଛି ତ ତଳ ଡେସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେଉଛି, ସେମାନେ ଭଲ ଭାବରେ ଦେଖିନିଅନ୍ତୁ। ଠିକ୍ ଅଛି ମୋର ପିଲାମାନେ, ତ ଗୁ ୟାନି ଗୁଣନୀୟକ, ତ ଏକୁ ମୁଁ କ'ଣ କହିପାରିବି? ଗୁଣନୀୟକ। ଠିକ୍ ଅଛି, ତ ଦେଖ ମୋର ପିଲାମାନେ, ତ ମୁଁ ଏଠି କ'ଣ ଦେଖେଇଲି? ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଏହା ହିଁ ହେଉଛି ଆମର ଗସାଗୁ ବା ଏଇ ଏତିକି ଆମେ ବୁଝିପାରିଲେ ଆମକୁ ଗସାଗୁ କରିବାରେ କୌଣସି ଅସୁବିଧା ହୋଇନଥାଏ। ଏବଂ ଏହାକୁ ମୁଁ କହୁଛି ଏହାର ଇଂରାଜୀ ଟର୍ମ ହେଉଛି HCF, ୟାନି ଏକୁ କ'ଣ କହିପାରିବି? Highest, HIGHEST, highest common factor. ଠିକ୍ ଅଛି, ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ତାକୁ କହିପାରିବି GCD, greatest common divisor, greatest common divisor. ଠିକ୍ ଅଛି, greatest common divisor, common divisor ଏବଂ GCM ୟାନି ଗ୍ରେଟେଷ୍ଟ କମନ୍ ମେଜର। ଠିକ୍ ଅଛି, ଗ୍ରେଟେଷ୍ଟ କମନ୍ ମେଜର। ଠିକ୍ ଅଛି, ତ ୟାର ଇଂରାଜୀ ଟର୍ମ ଗସାଗୁର ଇଂରାଜୀ ଟର୍ମ ହେଲା ହାଇଏଷ୍ଟ କମନ୍ ଫ୍ୟାକ୍ଟର ବି କହିପାରିବ, HCF ୟାନି ଗ୍ରେଟେଷ୍ଟ କମନ୍ ଡିଭାଇଜର ୟାନି GCD ଏବଂ ଗ୍ରେଟେଷ୍ଟ କମନ୍ ମେଜର GCM। ଠିକ୍ ଅଛି ମୋର ପିଲାମାନେ, ତ ଦେଖନ୍ତୁ ଏଇଭଳି କେତେ ଗୁଡ଼ିଏ ବା ଏସବୁ ଶବ୍ଦ ତୁମେ ଯେତେବେଳେ ଆଫ୍ଟର 10th ଯେକୌଣସି ଏକ୍ଜାମ ବା ତୁମର ଯେକୌଣସି କମ୍ପିଟେଟିଭ ଏକ୍ଜାମରେ ଏଇଭଳି ତୁମେ କ୍ୱେଶ୍ଚନ୍ ଫେସ୍ କରିବ। ତ ତେଣୁକରି ମୁଁ ୟାର ଇଂରାଜୀ ଟର୍ମକୁ ତୁମ ଆଗରେ ଲେଖିଦେଲି। ତ HCF, GCD, GCM ଏମିତି ଥାଏ। ଠିକ୍ ଅଛି, ତ ଆମେ ଜାଣିଲେ ହାଇଏଷ୍ଟ କମନ୍ ଫ୍ୟାକ୍ଟର ୟାନି ହାଇଏଷ୍ଟ ହେଉଛି ବଡ଼, କମନ୍ ହେଉଛି ସାଧାରଣ, ଫ୍ୟାକ୍ଟର ହେଉଛି ଗୁଣନୀୟକ, ଗ୍ରେଟେଷ୍ଟ ହେଉଛି ବଡ଼, କମନ୍ ହେଉଛି ସାଧାରଣ, ଡିଭାଇଜର ୟାନି ଯେଉଁ ସଂଖ୍ୟାଟା ଓ ଅନ୍ୟ ସଂଖ୍ୟାମାନଙ୍କୁ ଭାଗ କରିପାରୁଥିବ, ଗ୍ରେଟେଷ୍ଟ କମନ୍ ମେଜର। ଠିକ୍ ଅଛି ମୋର ପିଲାମାନେ, ତ ଦେଖନ୍ତୁ ମୁଁ ପ୍ରଥମେ କ'ଣ କରିବି ନା କେତେ ଗୁଡ଼ିଏ ସଂଖ୍ୟା ନେବି। ସପୋଜ ମୁଁ ଗୋଟିଏ ସଂଖ୍ୟା ନେଉଛି 8 8 12। ଠିକ୍ ଅଛି ମୋର ପିଲାମାନେ, ତ ଏଇ 8 ଆଉ 12କୁ ଯେତେବେଳେ ମୁଁ କ'ଣ କରିବି, ୟାର ଗୁଣନୀୟକ ମୁଁ ବାହାର କରିବି। ଠିକ୍ ଅଛି, ତ ଆମେ ଗୁଣନୀୟକ ବାହାର କରିବା ପ୍ରୋସେସ୍ ଆମେ ପୂର୍ବ ସେସନରେ ପଢ଼ି ସାରିଛନ୍ତି। ତ ଦେଖ ୟାନି 8 ଆଉ 12ର ଗୁଣନୀୟକ ୟାନି ଗସାଗୁ ଯେତେବେଳେ ମୁଁ ବାହାର କରିବି, ଗ ସା ଗୁ ୟାନି ପ୍ରଥମେ ମୁଁ ଦେଖିବି ଗୁଣନୀୟକ। ଠିକ୍ ଅଛି, ତ ଗୁଣନୀୟକ ୟାନି ମୁଁ ଲେଖିପାରିବି 1 ଗୁଣନ 8। ତ ୟାନି କେଉଁ କେଉଁ ସଂଖ୍ୟା ଗୁଡ଼ିକୁ ଗୁଣି ଆମେ 8 ପାଇପାରିବା, 1 ଗୁଣନ 8 ଏବଂ 2 ଗୁଣନ 4, ବା କେଉଁ ସଂଖ୍ୟାମାନଙ୍କ ଦ୍ୱାରା ଆମେ ଏ ସଂଖ୍ୟାଟିକୁ ଭାଗ କରିପାରିବା, 1 ଗୁଣନ 8, 2 ଗୁଣନ 4, ବା 1ରେ ଆମେ ଭାଗ କରିପାରିବା, 8ରେ ଭାଗ କରିପାରିବା, 2ରେ ବି 8କୁ ଭାଗ କରିପାରିବା, 2 4ରେ ବି 8କୁ ଭାଗ କରିପାରିବା। ତ ଆମେ ଏଠି କେତୋଟି ସଂଖ୍ୟା ପାଇଲେ? 1 2 4, 8। ତ ଏଇ ଯେଉଁ ଚାରୋଟି ସଂଖ୍ୟା ପାଇଲେ, ତ 8ର ଗୁଣନୀୟକ ହେଲେ ଏଇ ଚାରୋଟି ସଂଖ୍ୟା। ଠିକ ଅଛି। ତ 12ର ଗୁଣନୀୟକ ମୁଁ ଯେତେବେଳେ ବାହାର କରିବି, ତ 1 ଗୁଣନ 12, ଠିକ ଅଛି, ଏବଂ 2 ଗୁଣନ 6, 3 ଗୁଣନ 4। ତ ଠିକ ଅଛି। ତ ଏଇଭଳି ଏମାନଙ୍କୁ ଗୁଣି ମୁଁ 12 ପାଇବି। ତ ୟାର ଗୁଣନୀୟକ ଦେଖନ୍ତୁ, 1, 2, 3, 4, 6, 12। ଠିକ ଅଛି ମୋର ପିଲାମାନେ। ତ ଦେଖ, ମୁଁ ଯେତେବେଳେ କ'ଣ କଲି, 8 ଆଉ 12ର ଗସାଗୁ ବାହାର କରିବାକୁ ଯାଉଛି, ପ୍ରଥମେ ମୁଁ କ'ଣ କଲି, ମୋର କୁନି କୁନି ପିଲାମାନଙ୍କ ପାଇଁ ନା ମୁଁ ଏ ସଂଖ୍ୟା ଦୁଇଟିର ଗୁଣନୀୟକକୁ ନେଇନେଲି। ତ ଗୁଣନୀୟକକୁ ଯେତେବେଳେ ନେଇନେଲି, ପ୍ରଥମେ ମୁଁ ପାଇଲି 1, 2, 4, 8 ଏବଂ ଏ 8ର ଗୁଣନୀୟକ ଏସବୁ ପାଇଲି ଏବଂ 12ର ଗୁଣନୀୟକ 1, 2, 4, 6, 1, 2, 3, 4, 6, 12। ଠିକ ଅଛି। ତ ତାପରେ ଆମେ ଗୁଣନୀୟକ ପାଇଗଲେ, ତାପରେ ଆସିବା ସାଧାରଣ। ଠିକ ଅଛି ମୋର ପିଲାମାନେ। ତାପରେ ଆମେ କ'ଣ ଆସିବା ନା ସାଧାରଣ। ନା ଦେଖ, ସାଧାରଣ। ତ ସାଧାରଣ ୟାନି କ'ଣ? ତ ସାଧାରଣ ଆମେ କାହାକୁ କହିବା ବା ଯେ ଉଭୟ ସଂଖ୍ୟା ବା ଉଭୟ କ୍ଷେତ୍ରରେ ଏଇ ଯେଉଁ ଦୁଇଟି ସଂଖ୍ୟା ଆମେ ନେଇଛନ୍ତି 8 ଆଉ 12, 8 12 ଯେଉଁ ଗୁଣନୀୟକ ଆମେ ପାଇଲେ, ଉଭୟ କ୍ଷେତ୍ରରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି। ଦେଖ ମୋର ପିଲାମାନେ, ତ ଏଠି ମୁଁ କ'ଣ ନେବି ନା ସାଧାରଣ ନେବି। ସାଧାରଣ। ତ ସାଧାରଣ କ୍ଷେତ୍ରରେ ମୁଁ ଏଠି ପାଇଲି 1, 1 ଏଠି ବି ଅଛି, ସେଠି ବି ଅଛି, 2 ଏଠି ଅଛି, ଏଠି ବି ଅଛି, 4 ଏଠି ଅଛି, ଏଠି ଅଛି। ତ ୟାନି ମୁଁ କହିପାରିବି ଏ ଦିହାଙ୍କର ସାଧାରଣ ଗୁଣନୀୟକ ବା 8 ଆଉ 12ର ସାଧାରଣ ଗୁଣନୀୟକ 1, 2, 4। ଠିକ ଅଛି ମୋର ପିଲାମାନେ। ତ 8 ଆଉ 12ର ସାଧାରଣ ଗୁଣନୀୟକ ମୁଁ ପାଇଗଲି 1, 2, 4। ତ ଦେଖନ୍ତୁ, 1, 2, 4 ଯେତେବେଳେ ମୁଁ ପାଇଯାଉଛି, ତ ଏଠି ମୁଁ ପାଇଗଲି ସାଧାରଣ ଗୁଣନୀୟକ। ତାପରେ ମୁଁ ପାଇବି ଗ। ଗ ୟାନି ଗରିଷ୍ଠ, ମାନେ ବଡ଼। ତ ଏଇ ସାଧାରଣ ଗୁଣନୀୟକ ଭିତରେ ବଡ଼ କେଉଁଟା? 4। ଠିକ ଅଛି ମୋର ପିଲାମାନେ। ତ ଏଇ 4 ହେଉଛି 8 ଆଉ 12ର ଗସାଗୁ। ଠିକ ଅଛି ମୋର ପିଲାମାନେ। 8 ଆଉ 12ର ଗସାଗୁ କେତେ ନା ଆମେ ପାଇଲେ 4। ଠିକ ଅଛି। ପ୍ରଥମେ ଆମେ କ'ଣ କଲେ ନା ଏମାନଙ୍କର ଗୁଣନୀୟକକୁ ବାହାର କଲେ। ମୋର କୁନି କୁନି ପିଲାମାନଙ୍କ ପାଇଁ ପ୍ରଥମେ ମୁଁ କଲି ନା ଏମାନଙ୍କ ଗୁଣନୀୟକକୁ ବାହାର କଲି ଏବଂ ଗୁଣନୀୟକ ପରେ ସେମାନଙ୍କ କ୍ଷେତ୍ରରେ ଯେଉଁ ଗୁଣନୀୟକ କ୍ଷେତ୍ର ମୁଁ ପାଇଲି, ଗୁଣନୀୟକରୁ ସାଧାରଣ ଉଭୟ କ୍ଷେତ୍ରରେ କେଉଁ ସଂଖ୍ୟା ଗୁଡ଼ିକ ଅଛି ଏବଂ ପରବର୍ତ୍ତୀ ସ୍ତରରେ ମୁଁ କ'ଣ କଲି ନା ତା ସେମାନଙ୍କ ଭିତରେ ବଡ଼ ସଂଖ୍ୟାଟି କିଏ, ୟାନି ଗରିଷ୍ଠ ମାନେ ବଡ଼ ଗୁଣନୀୟକ, ସାଧାରଣ ଗୁଣନୀୟକଟି କିଏ ନା 4। ତ 8 ଆଉ 12ର ଗରିଷ୍ଠ ସାଧାରଣ ଗୁଣନୀୟକ ଗସାଗୁ ହେଲା ଆମେ 4। ତ ଏହା ଥିଲା ଏକ ପ୍ରୋସେସ୍। ତ ଦେଖନ୍ତୁ, ଗସାଗୁକୁ ଆମେ କେତୋଟି ପ୍ରୋସେସରେ ଆମେ ପାଇପାରିବା। ଠିକ ଅଛି ମୋର ପିଲାମାନେ। ପ୍ରତିଟି ସ୍ତରରେ ମୋର ପିଲାମାନଙ୍କୁ ମୁଁ ସହଜରୁ ସହଜ ଉପାୟରେ ସେମାନଙ୍କୁ ସବୁ କ୍ଷେତ୍ରରେ ତାଙ୍କୁ ମୁଁ ସାହାଯ୍ୟ ସହଯୋଗ କରିବା ପାଇଁ ସେମାନଙ୍କ ସହିତ ଯୋଡ଼ି ରହିଛି ଏବଂ ମୋ ପିଲାମାନେ ମୋ ସହିତ ସଦା ସର୍ବଦା ଯୋଡ଼ି ହେଇଥାନ୍ତୁ ଏବଂ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ପ୍ରତିଟି ଓଡ଼ିଆ ପିଲାମାନଙ୍କ ପାଖରେ ପହଞ୍ଚାନ୍ତୁ। ଠିକ ଅଛି। ତ ଚାଲନ୍ତୁ ଦେଖିବା ଆଉ କେତେ ଗୁଡ଼ିଏ ପ୍ରୋସେସ୍। ସପୋଜ ମୁଁ ଯେଉଁ ସଂଖ୍ୟା ନେଇଥିଲି 8 ଆଉ 12, ତ ସେଇ ସଂଖ୍ୟା ଦୁଇଟିକୁ ନେବି। ଦେଖ ମୋର ପିଲାମାନେ, ତ ପ୍ରଥମେ ମୁଁ କ'ଣ ନେଇଥିଲି? 8, 12। ତ ଏଇ 8 ଆଉ 12 କ୍ଷେତ୍ରରେ ମୁଁ କ'ଣ କଲି ନା ସାଧାରଣ ଗୁଣନୀୟକ, ଗୁଣନୀୟକ ପ୍ରୋସେସରେ ଆଗେ ଗୁଣନୀୟକ ନେଲି, ତାପରେ ମୁଁ ସାଧାରଣ ଗୁଣନୀୟକ ନେଲି ଏବଂ ତାପରେ ମୁଁ ବଡ଼ ଗୁଣନୀୟକଟିକୁ ବାଛି ନେଲି। ଠିକ ଅଛି। ଏବଂ ତାଇ ମୁଁ ସେଇଠୁ ହିଁ ପାଇନେଲି ମୋର ଗସାଗୁ। ଏବଂ ଆଉ କେମିତି ଆମେ ବାହାର କରିପାରିବା? ଠିକ ଅଛି। ତ ଦେଖନ୍ତୁ, ଏହା ହେଉଛି ଭାଗକ୍ରିୟା ପ୍ରୋସେସ୍। ଯେମିତିକି ମୁଁ କ'ଣ କରିବି, 8 ଆଉ 12କୁ ମୁଁ କ'ଣ କରିବି ନା ଭାଗ କରିବି। ଭାଗ କରିବି ମାନେ ଏମିତି ଗୋଟେ ସଂଖ୍ୟା ମୁଁ ନେଉଥିବି ଯେଉଁଟାକି ଉଭୟ ସଂଖ୍ୟା ଦୁଇଟିକୁ ଭାଗ କରୁଥିବ। ଠିକ ଅଛି। ତ ଦେଖନ୍ତୁ, ପ୍ରଥମେ ମୁଁ କ'ଣ କରିବି, 8 ତ 2ରେ ଏଇଟା ଭାଗ ହେଇପାରିବ, 12 ତ ଏ ବି 2ରେ ଭାଗ ହେଇପାରିବ। ତ ମୁଁ ଏଠି କ'ଣ ନେବି? 2 ନେଇପାରିବି। ଠିକ ଅଛି ମୋର ପିଲାମାନେ। ତ ୟାନି 2 ଚଉ 8 ଏବଂ ଯେତେବେଳେ ମୁଁ 12କୁ 2ରେ ଭାଗ କରିବି, ତ 212 ମୁଁ ଜାଣିଛି, ତ ଏଠି ମୁଁ 6 ଲେଖିପାରିବି। ଠିକ ଅଛି ମୋର ପିଲାମାନେ। ତ ତାପରେ ମୁଁ କ'ଣ କରିବି ନା ଏପରି ଆଉ ଗୋଟେ ସଂଖ୍ୟା ନେବାକୁ ଚେଷ୍ଟା କରିବି ଯାହାକି 4 ଆଉ 6କୁ ଉଭୟକୁ ଭାଗ କରିବା ପାଇଁ ଚେଷ୍ଟା କରୁଥିବ ବା ଉଭୟକୁ ଭାଗ କରିପାରୁଥିବ। ଠିକ ଅଛି। ତ ମୁଁ ଆଉ ଗୋଟେ ସଂଖ୍ୟା କ'ଣ ନେବି ନା ବା ସେଇ 2କୁ ନେବି ବା 2 ନେଲେ ମୁଁ କ'ଣ ପାଇବି ଏଠି ନା 2 ଦୁଲେ 4 ଏବଂ 2କୁ ମୁଁ 6ରେ ଯେତେବେଳେ ଭାଗ କରିବି, ଏଠି ପାଇଯିବି 3। ତ ୟା ପରବର୍ତ୍ତୀ ଯଦି ମୁଁ ଆଉ ଗୋଟିଏ ସଂଖ୍ୟା କିଛି ନିଏ, ଉଭୟ 2 3କୁ ଭାଗ କରିପାରିବି କି ନା? ତ ଆଉ ଯଦି ମୁଁ କୌଣସି ସଂଖ୍ୟା ନେଉଛି, ତ ମୁଁ ତାକୁ ଭାଗ କରିପାରିବି ନାହିଁ। ୟାନି ମୁଁ ଏଠି କେଉଁ କେଉଁ ସଂଖ୍ୟା ଦୁଇଟି ପାଇଗଲି?
ତ ଉଭୟକୁ ମାନେ 8 ଆଉ 12କୁ ଭାଗ କରିବା ପାଇଁ ଏଠି ପ୍ରଥମେ ସେଇ 2 ନେଇଥିଲି ଏବଂ ପରବର୍ତ୍ତୀ ଷ୍ଟେପ୍ରେ ବି ସେଇ 2 ପାଇଲି। ତ ଏ ଦିହାଙ୍କର ଏ ଦୁଇଟି ସଂଖ୍ୟାର ଗୁଣଫଳ କେତେ ଆମକୁ ମିଳିଗଲା? ତ 2 ଗୁଣନ 2 ୟାନି 4। ଠିକ ଅଛି ମୋର ପିଲାମାନେ? ତ ଏଇ 4 ଉଭୟ 8କୁ ବି ଭାଗ କରିପାରୁଛି ଏବଂ 12କୁ ଭାଗ କରିପାରୁଛି। ତ ଏହା ହିଁ ହେଉଛି, ଏଇ 4 ହିଁ ହେଉଛି, ୟାନି ଆମେ ଯେଉଁ ଭାଗକ୍ରିୟା ପ୍ରୋସେସରେ ଏଇ ସାଇଡ଼ଟିକୁ ଆମେ ଏ ସାଇଡ଼ରେ ଉଭୟ ସଂଖ୍ୟାମାନଙ୍କୁ, ଯେଉଁ ସଂଖ୍ୟାମାନଙ୍କୁ ଆମେ ନେଇଛନ୍ତି ଏଠି, ସେ ସଂଖ୍ୟାମାନଙ୍କୁ ଏମିତି ଏକ ସଂଖ୍ୟା ନେଉଥିବା ଯାହା ଉଭୟକୁ ଭାଗ କରୁଥିବ ଏବଂ ଭାଗ କରିସାରିଲା ପରେ ଏଇ ଯେଉଁ ରାଇଟ୍ ଲେଫ୍ଟ ସାଇଡ଼ରେ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ପାଉଛନ୍ତି, ସେମାନଙ୍କର ଗୁଣଫଳ ନେଇନେଲେ ତ ଆମେ ଗସାଗୁ ପାଇଯିବା। ଠିକ ଅଛି? ତ 2 ଗୁଣନ 2 ମୁଁ ନେଇଗଲି, ଏଠି ମୁଁ କେତେ ପାଇଲି ନା 4 ପାଇଲି। ଠିକ ଅଛି? ତ ଏଇ 4 ହେଉଛି 8 ଆଉ 12ର ତ ଗସାଗୁ। ଠିକ ଅଛି? ପ୍ରଥମେ ବି ଆମେ ସାଧାରଣ ଗୁଣନୀୟକ ଅନୁସାରେ ଆମେ 4 ପାଇଥିଲେ, ତ ଏଠି ବି ଆମେ ପାଇଗଲେ। ଏହା ବି ଏକ ସୁନ୍ଦର ପ୍ରୋସେସ୍। ତ ଆଉ ଗୋଟିଏ ପ୍ରୋସେସ୍ ମୁଁ ପ୍ରଥମେ କହି ରଖିବି ଏବଂ ତାପରେ ମୁଁ କେତେ ଗୁଡ଼ିଏ ସଂଖ୍ୟାମାନଙ୍କୁ ନେଇ ଗସାଗୁକୁ ମୋ ପିଲାମାନଙ୍କ ପାଇଁ ବହୁତ ସରଳ କରିଦେବି। ଠିକ ଅଛି? ତ ଆଉ ଗୋଟିଏ ପ୍ରୋସେସ୍ ଦେଖ, କ'ଣ କରିବି ନା ହରଣ ପ୍ରକ୍ରିୟା ମାଧ୍ୟମରେ। କିପରି ନା ସପୋଜ ମୁଁ ସେଇ ସଂଖ୍ୟା ଦୁଇଟିକୁ ନେଉଛି 12, 8 ଆଉ 12। ଠିକ ଅଛି ମୋର ପିଲାମାନେ? ତ 8 ଆଉ 12, ତ ଏ ସଂଖ୍ୟା ଦୁଇଟି ମଧ୍ୟରେ ବଡ଼ ସଂଖ୍ୟାଟି କିଏ? 12। ଠିକ ଅଛି? ତ ପ୍ରଥମେ ମୁଁ ଏଟାକୁ ଭାଜ୍ୟ ରଖିବି ଏବଂ 8 ଦ୍ୱାରା ଭାଗ କରିବି। ସାନ ସଂଖ୍ୟା, ବଡ଼ ସଂଖ୍ୟାଟିକୁ ସାନ ସଂଖ୍ୟା ଦ୍ୱାରା ଭାଗ କରିବି। ତ ପ୍ରଥମେ ମୁଁ ଯେତେବେଳେ ଭାଗ କରିବି, ତ 8 ଦୁଲେ କେତେ ନା 8 ଦୁଲେ 16, ୟାନି 12 ଠାରୁ ଅଧିକ ହେଇଯାଉଛି। ତ ମୁଁ ଏଠି କେତେ ନେବି? 8 କେ 8। ତ ଏଠି ମୁଁ କେତେ ପାଇଲି ପିଲାମାନେ? 4 ପାଇଲି। ତ ଦେଖନ୍ତୁ, ଏଠି ମୋର ଗୋଟେ ଭାଗଶେଷ ବଳିଯାଉଛି। ତ ମୁଁ ପରବର୍ତ୍ତୀ କ'ଣ କରିବି? ଏ ଯେଉଁ ସଂଖ୍ୟାଟିକୁ ମୁଁ ନେଇଛି 8, ତ ଏଇ 8, ଏଇ ଯେଉଁ ଭାଜକଟିକୁ ମୁଁ ପରବର୍ତ୍ତୀ ଷ୍ଟେପ୍ରେ କ'ଣ କରିବି? ଭାଜ୍ୟ କରିବି ଏବଂ ଦେଖିବି ନା ଚାରିକ ବା 4 8କୁ ଭାଗ କରିପାରୁଛି କି? ଯଦି ମୋର ଭାଗ ହେଇଯାଉଛି, ତ ଭାଗଶେଷ ଯେଉଁଠି 0 ଆସିବ, ସେ କ୍ଷେତ୍ରରେ ଥିବା ଭାଜକଟି ତାଙ୍କର ଗସାଗୁ ହେବ। ଦେଖିବା ମୋର ପିଲାମାନେ, ନା ମୁଁ ଏଠି କ'ଣ କରୁଛି ନା ଚାରିକ ବା 4 ଦୁଲେ 8। ଠିକ ଅଛି? ତ ଏଠି ମୁଁ କ'ଣ କରିପାରିଲି ନା 0 ପାଇଲି, ଭାଗଶେଷ 0 ପାଇଲି। ଏବଂ ମୁଁ କହିଛି ନା ଯେଉଁ କ୍ଷେତ୍ରରେ ମୁଁ ଭାଗଶେଷ 0 ପାଇବି ଏବଂ ତାର ସେଇ ଭାଜକଟି କିଏ, ସେ ଭାଜକଟି ହିଁ ତାଙ୍କର ଗସାଗୁ ହେବ। ଠିକ ଅଛି? ତ ୟାନି ଏଠି ଭାଜକ ହେଉଛି 4। ତ 8 ଆଉ 12ର ଗସାଗୁ କେତେରେ ମୋର ପିଲାମାନେ? ତ 8 ଆଉ 12ର ଗସାଗୁ ଆମେ ପାଇଗଲେ, ଠିକ ଅଛି, 4। ତ ଅଛି ନା ଇଣ୍ଟରେଷ୍ଟିଂ? ତ ଏହା ବି ଏକ ସୁନ୍ଦର ପ୍ରୋସେସ୍। ତ ଦେଖନ୍ତୁ, ଆଉ କେତେ ଗୁଡ଼ିଏ ସାଧାରଣ କଥା ମୋର ପିଲାମାନେ ଗସାଗୁ କ୍ଷେତ୍ରରେ ଫେସ୍ କରିଥାନ୍ତି ବା ଏସବୁକୁ ଜାଣିବା ଦରକାର। ଠିକ ଅଛି? ସପୋଜ ମୁଁ ଦୁଇଟି ସଂଖ୍ୟା ନେଉଛି, ସପୋଜ ମୁଁ ଦୁଇଟି ସଂଖ୍ୟା ନେଉଛି 2, 3। ତ ଏ ସଂଖ୍ୟା ଦୁଇଟିର ଗସାଗୁ କେତେ? ଠିକ ଅଛି ମୋର ପିଲାମାନେ? ତ ଦେଖନ୍ତୁ, ଏ ଦୁଇଟି ସଂଖ୍ୟା ହେଉଛି କ୍ରମିକ ସଂଖ୍ୟା। କି ସଂଖ୍ୟା ନା କ୍ରମିକ ସଂଖ୍ୟା। 2 ପରେ 3 ଅଛି। ତ ଏମାନଙ୍କର ଗସାଗୁ କେତେ ହେବ? ଠିକ ଅଛି? ତ ମୁଁ କ'ଣ କହିପାରିବି ନା ଏମାନଙ୍କର ଗୁଣନୀୟକ ଆକାରରେ ମୁଁ ଯେତେବେଳେ ଲେଖିବି 1 ଗୁଣନ 2 ଏବଂ ୟାର ଗୁଣନୀୟକ ଆକାରରେ ଯେତେବେଳେ ଲେଖିବି 1 ଗୁଣନ 3। ତ ଦେଖନ୍ତୁ, ୟାର ଗୁଣନୀୟକ ମୁଁ ଏଠି 1 ପାଉଛି, ଉଭୟ କ୍ଷେତ୍ରରେ କମନ୍ 1 ପାଉଛି। ତ ଏଠି ମୁଁ କହିପାରିବି ଏମାନଙ୍କର ସାଧାରଣ ଗୁଣନୀୟକ କିଏ, ୟାନି ବଡ଼ ଗୁଣନୀୟକ କିଏ ନା 1। ସାଧାରଣ ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ନା 1। ତ ଏ କ୍ଷେତ୍ରରୁ ଆମେ ଜାଣିଲେ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ହେଉଛି କେତେ ନା 1। ଠିକ ଅଛି ମୋର ପିଲାମାନେ? ନା ଏହା ତ ଥିଲା ଦୁଇଟି କ୍ରମିକ ସଂଖ୍ୟା। ଆଉ ଆମେ ଗୋଟେ ବଡ଼ ବଡ଼ ସଂଖ୍ୟା ଦୁଇଟା ନେବା, ଯେପରିକି 14, 15। ଠିକ ଅଛି? ତ ଏ ଦୁଇଟା ବି ଗୋଟିଏ ବା ଏ ଦୁଇଟି ବି ଗୋଟେ କ୍ରମିକ ସଂଖ୍ୟା। ତ ଏମାନଙ୍କର ଗସାଗୁ ମୁଁ ଯେତେବେଳେ ନେବି, କ'ଣ କରିବି ନା ଭାଗ କରିବି। ତ 1 ଗୁଣନ ବା ୟାକୁ ଯେତେବେଳେ ଗରିଷ୍ଠ ସାଧାରଣ ଗୁଣନୀୟକ ଆକାରରେ ଭାଙ୍ଗିବି ବା ଏମାନଙ୍କର ଗୁଣନୀୟକୁ ଆଗେ ନେବି, ତ 1 ଗୁଣନ 14 ପାଇଲି, ଏଠି 2 ଗୁଣନ 7 ପାଇଲି। ଠିକ ଅଛି? ପରବର୍ତ୍ତୀ ଆଉ ତ ଆଉ କିଛି ମୁଁ ପାଇପାରିବିନି। ତ ଏଠି ମୁଁ କ'ଣ କରିବି? 1 ଗୁଣନ 15 ପାଇବି ଏବଂ ଏଠି 3 ଗୁଣନ 5। ତ ଏଠି ମୁଁ ପାଇଗଲି କେତେଟା ନା ୟାର ହେଉଛି 1, 2, 7, 14। 14ର ଗୁଣନୀୟକ ମାନେ ହେଲେ ଏଗୁଡ଼ା। ଏବଂ ଏଠି ମୁଁ ପାଇଗଲି 1, 3, 5, 15। ତ 15ର ଗୁଣନୀୟକ 1, 3, 5, 15। ଠିକ୍ ଅଛି ମୋର ପିଲାମାନେ। ତ ଦେଖନ୍ତୁ, ୟାନି ୟାଙ୍କ ଭିତରେ ଗରିଷ୍ଠ ବା ସାଧାରଣ ଗୁଣନୀୟକ କେତେ ଆସୁଛି ମୋର ନା 1 ଆସୁଛି ଏବଂ ବଡ଼ ଗୁଣନୀୟକ ଯେମିତି ଆଉ କୌଣସି ସଂଖ୍ୟା ନାହିଁ, ତ ମୁଁ ଏଠି କ'ଣ କହିପାରିବି ନା ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ଆମେ କେତେ ଜାଣିଲେ ନା 1। ଠିକ୍ ଅଛି ମୋର ପିଲାମାନେ। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ୟାନି ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି ସର୍ବଦା 1। ତ ଆଉ ଦୁଇଟା ମୌଳିକ ସଂଖ୍ୟା ନେବା। ଠିକ୍ ଅଛି ମୋର ପିଲାମାନେ। ନା ମୁଁ ଗୋଟେ ମୌଳିକ ସଂଖ୍ୟା ନେଉଛି ଦୁଇଟି ନା 11, 13। ତ ଏ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ବି କେତେ ନା ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସର୍ବଦା 1 ହେଇଥାଏ। ଠିକ୍ ଅଛି। ତ ମୁଁ ଏଠି କେତେ ପାଇଲି? 1 ଗୁଣନ 11 ଏବଂ ଏଠି ମୁଁ ପାଉଛି 1 ଗୁଣନ 13। ତ ଆମେ ଏଠି କହିପାରିବା ଏ ଦୁହେଁଙ୍କର ବା ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସର୍ବଦା 1 ଥାଏ। ଠିକ୍ ଅଛି ମୋର ପିଲାମାନେ। ତ ଆଜି ମୁଁ ଭାବୁଛି ଆଜିର ଏପିସୋଡ ମୋର ପିଲାମାନଙ୍କୁ ବହୁତ ଭଲ ଲାଗିଥିବ। ପରବର୍ତ୍ତୀ ସେସନରେ ଆମେ ଗସାଗୁକୁ ନେଇ ପ୍ରତିଟି ବା ବହୁତ କିଛି ସୁନ୍ଦର ଉପାୟରେ କିପରି ଆମେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ଗସାଗୁ କରିପାରିବା ଏବଂ ସେମାନଙ୍କୁ ବହୁତ କମ୍ ସମୟରେ ଆମେ ଦେଖିଦେବା ଏବଂ ତାକୁ ସହଜ ଭାବରେ ତାଙ୍କର ଗସାଗୁ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତ ସେଇଭଳି ସେସନ୍ ଆଗାମୀ ସେସନରେ ମୁଁ ନେଇ ଆସିବି। ତ ମୋ ସହିତ ସଦା ସର୍ବଦା ଯୋଡ଼ି ହେଇକି ଥାଅ। ମୋର ଚ୍ୟାନେଲକୁ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସେୟାର ମାଧ୍ୟମରେ ପ୍ରତିଟି ଓଡ଼ିଆ ପିଲାମାନଙ୍କ ପାଖରେ ପହଞ୍ଚାନ୍ତୁ। ଠିକ୍ ଅଛି,